ମା,
କ'ଣ କହୁଛୁ?
ଆଜି ମକର ସଂକ୍ରାନ୍ତି। ମୁଁ କ'ଣ କହୁଥିଲି କି, ଆଜି ଭଳିଆ ଦିନରେ ଗୋଟେ ଭଲ ଜିନିଷ କଲେ ଚଳନ୍ତାନି? ମଗଜ ଲଡ଼ୁ ତିଆରି କରିଦେବି ମା। କ'ଣ ହେଲା ମା?
ନାଇଁ, କିଛି ନାହିଁ।
ଆପଣ ଯଦି କହିଦେବେ ତାହେଲେ ମୁଁ ତିଆରି କରିଦେବି ମା।
ମଗଜ ଲଡ଼ୁ ରାଗିଣୀର ତ ବହୁତ ପସନ୍ଦ ଥିଲା।
କରୁଛି ତାହେଲେ।
ନାଇଁ, ମୋଟେ ନୁହେଁ। ନା ତ ଏ ଘରେ ତା ନାଁରେ କିଛି ଡିସ୍କସନ୍ ହେବ, ନା ତା ମନ ପସନ୍ଦର ଖାଇବା ଏ ଘରେ କିଛି ତିଆରି ହେବ। ତୁ ଯା, ମୁଁ ପରେ କହିବି କ'ଣ ତିଆରି କରିବୁ। କେଜାଣି ରାଗିଣୀ ଏବେ କୋଉଠି ଥିବ, କୋଉ ଅବସ୍ଥାରେ ଥିବ। ଏଇଟା ତ ଗୋଟେ ଅନନୋନ୍ ନମ୍ବର, କିଏ କରିଛି? ହ୍ୟାଲୋ, କିଏ କହୁଛନ୍ତି?
ହ୍ୟାଲୋ ହ୍ୟାଲୋ, ମାମା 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 ମାମା, ମୁଁ ଜାଣିଛି ତମେ ଲାଇନରେ ଅଛ। ମାମା, ତମେ ମୋ ସାଙ୍ଗେ କଥା ହେବା ପାଇଁ ଚାହୁଁନ, ମୁଁ ଜାଣିଛି ମାମା। କଥା ହେବାକୁ ଚାହିଁବ କେମିତି? ମୁଁ ଯୋଉ କାମ କରିଛି ସେଥିପାଇଁ ତ କୌଣସି ବାପା ମା ନିଜ ଝିଅ ସହିତ କଥା ହେବେନି, ମୁଁ ଜାଣିଛି ମାମା। କିନ୍ତୁ ମାମା, ମତେ ବିଶ୍ୱାସ କର, ମୋ ପାଖରେ ଆଉ କିଛି ବି ରାସ୍ତା ନଥିଲା। ମାମା ମାମା, ମୁଁ ଜାଣିଛି ତମେ ମାନେ ମତେ କେହି ବି କ୍ଷମା କରିବନି, ନା ବାପା, ନା ଭାଇ, ନା ତମେ, କେହି ବି ମତେ କ୍ଷମା କରିବନି। ମୁଁ କୋଉଠି ଅଛି, କେମିତି ଅଛି, ମତେ ନ ପଚାର, ଠିକ ଅଛି ମାମା। ହେଲେ ତମେ ଅନ୍ୟ କାହା ପାଇଁ ତ କିଛି କରିପାରିବ, କୁହ ମାମା। ମାମା, ମୁଁ ଗୋଟେ ନୂଆ ଜୀବନ ଆରମ୍ଭ କରିସାରିଛି, ଆଉ ଅତୀତର ସେସବୁ ମୁଁ ଭୁଲିବାକୁ ଚେଷ୍ଟା କରୁଛି। ମୋର ଏ ନୂଆ ଜୀବନରେ ମୁଁ ଆଗକୁ ବଢ଼ିବାକୁ ଚାହେଁ ମାମା, ବହୁତ ଆଗକୁ ବଢ଼ିବାକୁ ଚାହେଁ। ସେଥିପାଇଁ ମୁଁ ଚାହେଁନି ମୋ ଜୀବନରେ କି ମୋତେ ନୂଆ କରି ଜୀବନ ଦେଇଥିବା ଲୋକମାନଙ୍କ ଜୀବନରେ କିଛି ବି ପ୍ରୋବ୍ଲେମ୍ ଆସୁ। ମାମା, ଭାଇ ମୋ ଠିକଣା ପାଇଯାଇଛି। ମୁଁ ଜାଣିନି ସେ କୋଉଠୁ ପାଇଲା, କେମିତି ପାଇଲା। ସିଏ ଏବେ ମୋତେ ଦେଖା କରିବାକୁ ଆସୁଛି ମାମା, ମୁଁ କ'ଣ କରିବି? ମୁଁ ବି ଭଲ ଭାବରେ ଜାଣିଛି, ଆଉ ତମେ ବି ଭଲ ଭାବରେ ଜାଣିଛ, ସିଏ ମୋତେ ଦେଖା କରିବାକୁ ଆସୁନି। ସିଏ ମୋ ସାଙ୍ଗରେ କ'ଣ କରିବ ମୁଁ ସେ କଥା ଭଲ ଭାବରେ ବୁଝି ସାରିଛି ମାମା। କିନ୍ତୁ ମୁଁ ଚାହୁଁନି ସେ ମୋ ପାଇଁ ଅନ୍ୟ କାହାର କିଛି ବି କ୍ଷତି କରୁ। ପ୍ଲିଜ୍ ମାମା, ପ୍ଲିଜ୍ ପ୍ଲିଜ୍ ମାମା, ତମେ ଭାଇକୁ ଅଟକାଅ, ସେ ଯେମିତି ଏଠି ପହଞ୍ଚିକି କାହାର କିଛି କ୍ଷତି ନ କରୁ। ମାମା ପ୍ଲିଜ୍ ପ୍ଲିଜ୍ ମାମା, ତମେ ଭାଇକୁ ଅଟକାଅ ପ୍ଲିଜ୍ ମାମା। ତମେ ପଛେ ମତେ ନ ମନେ ପକାଅ, ମତେ ପଛେ ସବୁଦିନ ପାଇଁ ଭୁଲିଯାଅ, କିନ୍ତୁ ଅନ୍ୟମାନଙ୍କ ପାଇଁ ଏତିକି କରିଦିଅ ମାମା। ମାମା ପ୍ଲିଜ୍, ଅନ୍ୟମାନଙ୍କ ପାଇଁ ଏତିକି କର।
ରାଗିଣୀ, ରାଗିଣୀ, ତୁ କେମିତି ଅଛୁ?
ମୁଁ ବହୁତ ଭଲରେ ଅଛି ମାମା, ମୁଁ ବହୁତ ଭଲରେ ଅଛି। ଆଉ ଏ କିଛି ଦିନ ହବ ମୁଁ ଗୋଟେ ସୁନ୍ଦର ପରିବାର ପାଇଛି। ଭୂମି ଦିଦି ଆଉ ତାଙ୍କ ପରିବାର ଲୋକ ବହୁତ ଭଲ ମାମା। ମୁଁ ତାଙ୍କ ପାଇଁ ଗୋଟେ ନୂଆ ପରିବାର ପାଇଛି, ଆଉ ମୁଁ ଗୋଟେ ନୂଆ ଜୀବନ ଆରମ୍ଭ କରିସାରିଛି। ପ୍ଲିଜ୍ ମାମା, ପ୍ଲିଜ୍ ପ୍ଲିଜ୍ ମାମା, ତମେ ଭାଇକୁ ଅଟକାଅ, ସେ ଯେମିତି ଏଠି ପହଞ୍ଚିକି କାହାର କିଛି କ୍ଷତି ନ କରୁ। ମାମା ପ୍ଲିଜ୍ ପ୍ଲିଜ୍ ମାମା, ତମେ ଭାଇକୁ ଅଟକାଅ।
ରାଗିଣୀ, ତୁ ଚିନ୍ତା କରନା, ମୁଁ ତାକୁ ତୋ ପାଖରେ ପହଞ୍ଚିବାକୁ ଜମା ବି ଦେବିନି। ମୁଁ ତାକୁ ନିଶ୍ଚୟ ଅଟକେଇବି, ତୁ ଚିନ୍ତା କରନା।
Thank you Mama, thank you very much, thank you Mama.
କିନ୍ତୁ ବେଟା, ସବୁ ପରେ ବି ତୁ ସବୁବେଳେ ମୋ ମନ ଭିତରେ ରହିଥିବୁ। ମୁଁ ଖାଲି ସବୁବେଳେ ଭଗବାନଙ୍କୁ ଡାକିବି, ତୁ ଯୋଉଠି ବି ରହିଥା ଭଲରେ ରହିଥା।
ଭଲରେ ଥା। ଆଉ ଯୋଉ ସ୍ୱରାଜ କଥା କହୁଛୁ, ତୁ ସେଥିପାଇଁ ଜମାରୁ ବ୍ୟସ୍ତ ହନା। ମୁଁ ତା ସହିତ କଥା ହେବି, ତୁ ଜମାରୁ ବ୍ୟସ୍ତ ହନା, ମୁଁ ତାକୁ ମନା କରିବି।
Thank you Mama, thank you. ରଖୁଛି ମୁଁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
ଭୀଷ୍ମା, ରୁହ, ମୋ କଥା ଟିକେ ଶୁଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଭୀଷ୍ମା, ଯଦି ଏସବୁ ତମକୁ ଖରାପ ଲାଗୁଛି ସେଥିପାଇଁ ମୁଁ ଭୁଲ ମାଗି ନେଉଛି, ତମେ ଯାଅନି।
ନା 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 ନା, ଏ ଘର ଚଟାଣରେ ମୋର ପାଦ ରଖିବା ବି ପାପ।
ଭୀଷ୍ମା, ତୁମେ ଆମମାନଙ୍କୁ ଆଶୀର୍ବାଦ ନ ଦେଇ ଚାଲିଯିବ କେମିତି?
ହରେ କୃଷ୍ଣ ହରେ କୃଷ୍ଣ, ମୋର ତ ଆଶୀର୍ବାଦ ସବୁବେଳେ ତମମାନଙ୍କ ଉପରେ ଅଛି। ହେଲେ ବାପା ଲଳିତ, ହରେ କୃଷ୍ଣ, ମୁଁ ଏ ଘରେ ରହିପାରିବି କାହିଁକି ନା ଯୋଉ ଘରେ ବଡ଼ମାନଙ୍କୁ ଅପମାନ ହଉଥିବ ସେ ଘରେ ମୁଁ ରହିବିନି। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ପିଇସୀମା, ମୁଁ ଆପଣଙ୍କ ଗୋଡ଼ ଧରି ଅନୁରୋଧ କରୁଛି, ପ୍ଲିଜ୍ ଆମ ସମସ୍ତଙ୍କୁ ଛାଡ଼ିକି ଯାଆନ୍ତୁନି। ପିଇସୀମା, ଏ ଘରେ କେହି ବି ବଡ଼ମାନଙ୍କ ଅପମାନ କରନ୍ତିନି। ମୁଁ ଆପଣଙ୍କୁ କଥା ଦେଉଛି, ଆଗକୁ କିଛି ବି ଭୁଲ ହେବନି।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଇଏ ଜେଜେମା, ଆମେ ବି ତମକୁ କଥା ଦଉଛୁ, ଆମ ମନରେ ତମ ପାଇଁ ଯେଉଁ ସ୍ନେହ ଶ୍ରଦ୍ଧା ଅଛି ସେଇଟା କେବେ ବି କମ୍ ହେବନି। ତମେ ପ୍ଲିଜ୍ ଛାଡ଼ିକି ଯାଅନି।
ପ୍ଲିଜ୍ ଜେଜେମା, ଆପଣ ଯାଆନ୍ତୁନି।
ଆରେ ମୁଁ ତ ସେଇଆ ଚାହେଁ, ତମମାନେ ସମସ୍ତେ ସବୁବେଳେ ମୋ ପାଖରେ ହାତ ଯୋଡ଼ିକିରି ରୁହ। ହରେ କୃଷ୍ଣ
ଭୀଷ୍ମା, ଜିଦି କରନି, ପିଲାମାନଙ୍କ କଥା ଟିକେ ଶୁଣ।
ହରେ କୃଷ୍ଣ ହରେ କୃଷ୍ଣ। ହଉ ହଉ, ହେଲା ହେଲା, ତମମାନେ ଯଦି ଏତେ ଜିଦ୍ଦି କରି ମତେ ରହିବାକୁ କହୁଛ, ହେଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ।
ଜେଜେମା, ମତେ ଦିଅନ୍ତୁ ଏଇଟା।
କୃଷ୍ଣ କୃଷ୍ଣ, ତୁ କିଏ?
ଜେଜେମା, ମତେ ଏଇଟା ଦିଅନ୍ତୁ।
ତୁ କିଏ?
ମୁଁ ଚୁଲବୁଲି, ଏ ଘରେ କାମ କରେ।
ହରେ କୃଷ୍ଣ, ତୁ ଚାକରାଣୀ। ହରେ କୃଷ୍ଣ, ସେ କଥା ତୁ ମତେ କହୁନୁ।
ହଁ, ସେଇ ଏକା କଥା। ଦିଅନ୍ତୁ ମତେ, ମୁଁ ରଖିଦେବି।
ହରେ କୃଷ୍ଣ, ଏ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ହେ ବାଗେଇକି ନବୁ, ବାଗେଇକି ରଖିବୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହଁ, ସବୁ ଠିକଠାକ। ହରେ କୃଷ୍ଣ, ଭାରି ବଢିଆ। ହରେ କୃଷ୍ଣ। ଆରେ ଲଳିତ, ହରେ କୃଷ୍ଣ, ଘରକୁ ବଢିଆ ବାଗରେ ସଜେଇକି ରଖିଛୁ। ହଁ, ଏମିତି ରଖିଦେବୁ। ଯେତେ ତୁ ବାଗେଇକି ସଜେଇକି ରଖିବୁ, ଜାଣିବୁ ଏ ଘରେ ଦେବାଦେବୀ ବାସ କରିବେ। ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ। ହରେ କୃଷ୍ଣ। ସ୍ୱାମୀର ପାଦ ତଳେ ହିଁ ସ୍ୱର୍ଗ ଥାଏ। ବିଶେଷ କରି ବୋହୂର ଜାଗା ତ ଶାଶୁ ଶ୍ୱଶୁରଙ୍କର ପାଦ ତଳେ। ହରେ କୃଷ୍ଣ
ଜେଜେମା, ମୋତେ କ୍ଷମା କରିଦେବେ, ହେଲେ ଆପଣ ଯାହା ଦେଖିଲେ ଆଉ ଯାହା ବି ଭାବୁଛନ୍ତି ସେସବୁ ଭୁଲ କଥା।
ହରେ କୃଷ୍ଣ ହରେ କୃଷ୍ଣ। ତୁ ମତେ କଣ ଭାବିଲୁ କି?
ଆଲୋ, ମୁଁ ଏ ଦୁନିଆ ଦେଖିଛି, ଖାଲି ଶୁଖିଲାରେ ମୋ ବାଳ ଧଳା ହେଇଯାଇନି। ଆଉ ଇଏ ଆସିଲା ମତେ କୋଉଟା ଠିକ ହରେକୃଷ୍ଣ, କୋଉଟା ଭୁଲ ଶିଖେଇବାକୁ। ବୁଝିଲ ଲଳିତ, ମୁଁ ତ ଭାବିଥିଲି ଯୋଉ ସଂସ୍କାର ମୋ ଭାଇ ତମମାନଙ୍କୁ ଦେଇଛନ୍ତି, ତୁ ସେଇଭଳି ସଂସ୍କାର ତୋ ପିଲାମାନଙ୍କୁ ଦେଇଥାଉ ବୋଲି ହରେକୃଷ୍ଣ। ହେଲେ ମୁଁ ତ ଦେଖୁଛି ଏଠି ସବୁ ଓଲଟା ହରେକୃଷ୍ଣ।
ନାଇଁ ପିଇସିମା, ସେମିତି କିଛି ନୁହଁ, ତମେ ସେମିତି ଜମା ଭାବନି। ଭୂମି ବେଟା, ଜେଜେମାଙ୍କୁ ଭୁଲ ମାଗ।
ଡାଡି, ଇଏ କ'ଣ କହୁଛନ୍ତି? ଭୂମି ତ କିଛି ଭୁଲ କହୁନି, ଇଏ ଯାହା କହୁଛି ସତ କହୁଛି। But daddy.
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ।
ଥାଉ ଥାଉ ହରେକୃଷ୍ଣ, ଠିକ ଅଛି ଠିକ ଅଛି, ବେଶୀ ଆଉ ଦେଖେଇ ହନି ହରେକୃଷ୍ଣ, ମତେ ଏଗୁଡ଼ାକ ପସନ୍ଦ ନୁହଁ। ଉଠ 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 ଉଠ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ କୃଷ୍ଣ। ଲଳିତ, ଘରୁ କିଏ କୁଣିଆ ଆଇଛନ୍ତି କି ହରେକୃଷ୍ଣ?
ନାଇଁ ପିଇସିମା, ଇଏ କୁଣିଆ ନୁହଁ,
ତାହେଲେ ହରେକୃଷ୍ଣ?
ଇଏ ହେଉଛି ଭୂମିର ଭଉଣୀ ପରିକା।
ହରେକୃଷ୍ଣ, ଗୋଟାଏ ମୁହଁବାଲି ତ ଅଛି, ତା ଉପରେ ପୁଣି ଆଉ ଗୋଟାଏ ମୁହଁବାଲି। ହରେ କୃଷ୍ଣ ହରେ କୃଷ୍ଣ। ଇଏ ତ ବୋଧେ ତା ଭଳିଆ ସବୁ କଥାରେ ଜବାବ ଦଉଥିବ ହରେକୃଷ୍ଣ।
ଆରେ ହେ, ଆମେ ସମସ୍ତେ କଥା ବାହାନାରେ ହଜି ଯାଇଛେ, ଟାଇମ୍ ହେଇଗଲାଣି, ଯିବାନି କି?
ଆରେ କୁଆଡ଼େ ଯିବ କିରେ? ମୁଁ ଆସିଲି ହରେକୃଷ୍ଣ, ତମମାନେ ଫେର କୁଆଡ଼େ ଯିବ?
ନାଇଁ ନାଇଁ ଜେଜେମା, ତମେ କ'ଣ ପାଇଁ ରହିବ? ତମେ ବି ଆମ ସାଙ୍ଗରେ ଚାଲ ନା। ଆମେ ମକର ସଂକ୍ରାନ୍ତି ପାଳନ ପାଇଁ ବ୍ଲାଇଣ୍ଡ ସ୍କୁଲକୁ ଯାଉଛୁ, ତମେ ବି ଆମ ସାଙ୍ଗରେ ଚାଲ।
ହଁ ଜେଜେମା, ଆମେ ସେଠି ବ୍ଲାଇଣ୍ଡ ସ୍କୁଲରେ ପିଲାମାନଙ୍କ ସହିତ ମିଶିକି ମକର ସଂକ୍ରାନ୍ତି ପାଳନ କରିବୁ।
ଆମେ ତ ଖାଲି ତମକୁ ହିଁ ଅପେକ୍ଷା କରିଥିଲୁ ଜେଜେମା।
ଚାଲ ଜେଜେମା, ବହୁତ ମଜା ଆସିବ।
ଠିକ ଅଛି ହରେକୃଷ୍ଣ, ତାହେଲେ ଅପେକ୍ଷା କାହାକୁ? ଚାଲ ହରେକୃଷ୍ଣ। ଆଚ୍ଛା ତାରା, ଯିଏ ମୋ ହାତରୁ ମୋ ବାକ୍ସ ନେଇକିରି ଗଲା, ସିଏ ମୋ ଜିନିଷ ସବୁ ଠିକ ଜାଗାରେ ରଖିଥିବ ତ ହରେକୃଷ୍ଣ?
ହଁ ଜେଜେମା, ରଖିଦେଇଛି ସାଇତି କରିକି।
ହରେକୃଷ୍ଣ, ତାହେଲେ ଆଉ ଡେରି କଣ ପାଇଁ କି? ଚାଲୁନା ଚାଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଶାନ୍ତି ପିଇସିମା, ଯାହା ହଉ ଏତେ ଦିନ ପରେ ଆସିଛି। ଆରେ ଏବେ ଖେଳଟା ଜମିବ।
ଶାଶୁମା, ଆପଣ ଏତେ ଖୁସି କ'ଣ ପାଇଁ ହଉଛନ୍ତି?
ଆରେ ତୁ କି କଥା କହୁଛୁ? ହଁ, ମୋ ଶାନ୍ତି ପିଇସିମା ଇଏ ଏତେ ଦିନ ପରେ ଘରକୁ ଆସିଛି।
ସୋ
ଏ ସୋ କ'ଣ? ହଁ, ମୋ ଶାନ୍ତି ପିଇସିମା ସିଏ ମତେ ବହୁତ ଭଲ ପାଏ, ମୋ ଜୀବନଠୁ ଅଧିକ।
ସୋ
ଏଇ କ'ଣ ଖାଲି ସୋ ସୋ ହଉଛୁ? ହଁ।
ଶାଶୁମା, ଆପଣ ବୋଧେ ଭୁଲି ଯାଇଛନ୍ତି ଯେ ଆପଣ ଆଉ ସେ ଘରେ ନାହାନ୍ତି। ଆଉ ଏତେବେଳକୁ ତ ଆପଣଙ୍କର କୀର୍ତ୍ତିକଳାପ ସବୁ ସେମାନେ ଆପଣଙ୍କ ଶାନ୍ତି ପିସି ଆଗରେ କହିସାରିବେଣି, ଆଉ ଏକଥା ବି କହିସାରିବେଣି ଯେ ଆପଣ ଜେଲ୍ ଯାଇଥିଲେ ବୋଲି। ଆଉ ଏତେ ସବୁ କଥା ଜାଣିଲା ପରେ ସେ କ'ଣ ଆପଣଙ୍କୁ ଅଧିକ ଭଲ ପାଇବେ?
ଏଇ ତୁ ବେଶୀ ମୁଣ୍ଡ ଖେଳାନା ହେଲା। ତୁ କ'ଣ ଜାଣିଛୁ? ହଁ, ମୁଁ କାହିଁକି ଖୁସି ହେଉଛି ସେ କଥା ମୁଁ ଜାଣିଛି। ଆଜି ତ ବହୁତ ବଢ଼ିଆ ଜମିବ, ବୁଝିଲୁ? ତୁ ଖାଲି ଲ୍ୟାପଟପ୍ ଉପରେ ନଜର ରଖ, ଦେଖ ଦେଖ ଆଗକୁ କେମିତି ମଜା ହଉଛି।
କ'ଣ ମଜା? କ'ଣ ମଜା?
ଆରେ ଦେଖ, ଏପଟେ ଶାନ୍ତି ପିଇସିମା ଆସିକି ପହଞ୍ଚିଛି, ଆଉ ସେପଟେ ରାଗିଣୀର ଭାଇ ଯାଇକି ପହଞ୍ଚିବ। ଆଉ ଦି ଜଣ ଯାକ ଏକା ସାଙ୍ଗରେ ପହଞ୍ଚିଲେ କ'ଣ ହବ ଟିକେ ଭାବ, ଏ ଭାବ, ଭଲସେ ଭାବ, ସେଇ ଘରର ପରିସ୍ଥିତି କ'ଣ ହବ।
ମୁଁ ଶାନ୍ତି ପିଇସୀମାକୁ ଭଲ ଭାବରେ ଜାଣିଛି। ସେ କେବେ ବି ଭୂମିକୁ ସେ ଘରେ ଶାନ୍ତିରେ ରହିବା ପାଇଁ ଦେବେନି। ମୁଁ ତ ଖାଲି ସେତିକି ଦେଖିବା ପାଇଁ ଚାହେଁ, ଶାନ୍ତି ପିଇସୀମା ଭୂମିକୁ ଶାନ୍ତିରେ ରହିବାକୁ ନଦେଲେ ମୋ ଆତ୍ମା ଶାନ୍ତି ହେଇଯିବ। ଶାନ୍ତି ଶାନ୍ତି ଶାନ୍ତି। ବୁଝିଲୁ ଉର୍ମି, ଭୂମି ସେ ଘରେ ଯେତେ କଷ୍ଟ ପାଇବ, ଆମେ ଏସବୁ ଏଇଠି ଏ ଲ୍ୟାପଟପ୍ରେ ବସିକି ଦେଖିବା। ଶୁଣ, ମଜା ଆସିବ କି ନାହିଁ? ହଁ।
ନା ଶାଶୁମା, ନା।
ନା କ'ଣ?
ଆପଣ କ'ଣ ଲାଷ୍ଟ ଟାଇମ୍ କଥା ଭୁଲି ଯାଉଛନ୍ତି କି? ହଁ, ଆମେ ଏମିତି ପ୍ଲାନ୍ କରିକି ସେ ଘରକୁ ଯାଇଥିଲେ, ଧରା ପଡ଼ୁ ପଡ଼ୁ ବଞ୍ଚିଗଲେ ଆମେ, ନହେଲେ ତ ଆପଣଙ୍କର ସେ ବୋକାମି ପାଇଁ ଆମେ ଫସିଥାନ୍ତେ ଜାଣନ୍ତୁ।
କ'ଣ କହିଲୁ ତୁ ମତେ? ହଁ, ମୁଁ ବୋକି? ହଁ, ଆଉ ତୁ ବହୁତ ଚାଲାକ, ବହୁତ ପଣ୍ଡିତ। ଏମିତି କହୁଛୁ ଯେମିତି ତୋର ସବୁ ପ୍ଲାନ୍ ସକ୍ସେସଫୁଲ ହେଇଯାଇଛି।
ମୋ ପ୍ଲାନ୍ ସବୁ ସକ୍ସେସଫୁଲ ହୁଅନ୍ତା ଯଦି ମା ପୁଅ ଦି ଜଣ ଯାକ ଠିକ୍ ଠିକ୍ରେ କାମ କରନ୍ତ।
ଯା ଯା, ଜାଣିଛି ମୁଁ ତତେ। ତୋ ହାତରେ ଶାଗଟେ ବି ସିଝିବନି, ଖାଲି ଉପରୁ ବାହାସ୍ପଟ ମାରୁଛି।
ଆଚ୍ଛା ହଉ, ତାହେଲେ ଠିକ୍ ଅଛି, ଆପଣ କ'ଣ କରିବେ କରନ୍ତୁ, ମୁଁ ଆଉ ଆପଣଙ୍କ ସହିତ ନାହିଁ।
ଏଇ ନାହିଁ କ'ଣ କରୁଛୁ? ହଁ, ଆରେ ମଝି ନଈ ପର୍ଯ୍ୟନ୍ତ ହାତ ଧରାଧରି ହେଇକି ଆସିଛେ, ପାପକୁ ନିଜ ଦେହରେ ବୋଳି ହେଇଛେ। ଏବେ ଯଦି ତୁ ଅଧା ବାଟରେ ହାତ ଛାଡ଼ିଦବୁ, ତୁ ହିଁ ବୁଡ଼ିବୁ, ପାପ ତୋର ଧୋଇ ହବନି, ବୁଝିଲୁ? ଆଉ ଶୁଣ, ଏଥର ନା ଆମକୁ କିଛି ବି କରିବାକୁ ପଡ଼ିବନି। ହଁ, ଯାହା କରିବେ ସେ ରାଗିଣୀର ଭାଇ ଆଉ ମୋ ଶାନ୍ତି ପିଇସୀମା କରିବେ।
ନା ନା, ସବୁ ଥରକ ଆମେ ହାରୁଛେ, ମତେ ଡର ଲାଗୁଛି, ମୁଁ ଆଉ ହାରିବା ପାଇଁ ଚାହୁଁନି। ନା।
ତୁ ଖାଲି ସମୟକୁ ଅପେକ୍ଷା କର ଆଉ ଦେଖ। ହେଲେ ତା ପାଇଁ ଆମକୁ ହାତରେ ହାତ ମିଶେଇବାକୁ ପଡ଼ିବ, ମିଶିକି ଏକାଠି ଚାଲିବାକୁ ପଡ଼ିବ। ହାତ ଛାଡ଼ିଦେଲେ ନା ତୁ ବଞ୍ଚିବୁ ନା ଆମେ। ଆମକୁ ତ ସେମାନଙ୍କୁ ମାରିବାର ଅଛି, ଯୋଉଥିପାଇଁ ଦିଟା ଅସ୍ତ୍ର ମିଳିଯାଇଛନ୍ତି, ଗୋଟେ ସ୍ୱରା ସାମନ୍ତ ଆଉ ଗୋଟେ ମୋ ଶାନ୍ତି ପିଇସୀମା।
ହ୍ୟାଲୋ, ହଁ କହ। ମୁଁ ତୋ କଲ୍କୁ ହିଁ ଅପେକ୍ଷା କରିଥିଲି। କିଛି ସ୍ପେଶାଲ ଖବର ଅଛି? ହ୍ୱାଟ୍? ତୁ ମୋତେ ସତ କହୁଛୁ ତ? ଦେଖ, ତୁ ମୋ ସାଙ୍ଗରେ ଥଟ୍ଟା କରୁନୁ ତ? ଆଉ ତୁ ଭଲରେ ଜାଣିଛୁ ମୋ ସହିତ ଥଟ୍ଟା କଲେ ମୁଁ ତୋର କ'ଣ କରିପାରିବି। ଗୁଡ୍, ତାହେଲେ ତୁ ମୋତେ ଗୋଟେ ବହୁତ ଭଲ ଖବର ଶୁଣେଇଲୁ। ତୁ ଜାଣିନୁ ମୁଁ ଏ ଖବର ଶୁଣିକି କେତେ ଖୁସି। ତୁ ତାହେଲେ ସତ କହୁଛୁ, ସିଏ ସେଠିକି ଆସିଥିଲା? ହଁ, ତୁ ଜାଣିନୁ ତୋର ଏ ଖବରଟା ମୋ ପାଇଁ କେତେ ମୂଲ୍ୟବାନ। ଏବେ ତ କାମ ଆହୁରି ସହଜ ହେଇଗଲା। ସବୁ କାମ ଏମିତି ଆପେ ଆପେ ହେଇଯିବ, ଆଉ ଏ ରୋହିତ ରାୟ ଏଠି ବସିକି ମଜା ଦେଖିବ। ହଁ, ମିଳିଯିବ ମିଳିଯିବ। ତୋ ଖବର ପାଇଁ ତୋ ପାଖରେ ତୋ ପେମେଣ୍ଟ ପହଞ୍ଚିଯିବ, କିନ୍ତୁ ମନେ ରଖିବା ଦରକାର ଖବରଟା ଯେମିତି ସତ ହେଇଥାଏ। ହଁ, okay okay okay, done, okay. ଏବେ ମଜା ଆସିବ, ବହୁତ ମଜା ଆସିବ। ଏବେ ମୁଁ ଏମିତି ଖେଳ ଖେଳିବି ଯେ ସାମ୍ନା ଖେଳାଳି ବୁଝିପାରିବନି ସେ ଖେଳ କେମିତି ହାରିଲା, ତାକୁ ଖେଳରେ କିଏ ହରେଇଲା। କିନ୍ତୁ ଖେଳ ଶେଷରେ ଜିତିବ ଏ ରୋହିତ ରାୟ। ଏବେ ସମସ୍ତେ ଦେଖିବ ଏ ରୋହିତ ରାୟ କ'ଣ କରିବ।
ହେ
ମୁଁ ଏଠି ବସିକି ବଟନ ଦବେଇବି ଆଉ ସେଠି ସବୁ କିଛି।
କୃଷ୍ଣ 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 ହରେ ହରେ। ଓହୋ, ହଁ, ହରେ କୃଷ୍ଣ, କି ଶାନ୍ତି! ହରେ କୃଷ୍ଣ, ମଜା ଲାଗୁଛି। ହରେ କୃଷ୍ଣ। ଏବେ ତ ମୁଁ ମୋ ଲାଲା ଘରେ ବେଶ କିଛି ଦିନ ମୁଁ ଆରାମରେ ରହିପାରିବି। ହରେ କୃଷ୍ଣ ହରେ କୃଷ୍ଣ। ଏଠି କିଛି ଦିନ ରହିବି, ବୋଉ ହାତରୁ ମୋଡ଼ା ଘଷା ଖାଇବି, ସମସ୍ତେ ମୋର ସେବା କରିବେ। ହଁ, ହରେ କୃଷ୍ଣ। ସେମାନେ ମୋତେ ଆଗରୁ ଯେମିତି ମାନୁଥିଲେ, ଅଇଛା ବି ସେମିତି ମାନୁଛନ୍ତି। ନା, ନିନ୍ଦା କରିବିନି। ହରେ କୃଷ୍ଣ, ସେମାନେ ମାନୁଛନ୍ତି। ଆଉ ମୋ ନାତି ଆଉ ନାତୁଣୀଟା ଭାରି ଭଲ, ମୋତେ ଭାରି ଭଲ ଲାଗେ। ଏମିତିଆ ସୁଯୋଗ ସବୁ ଛାଡ଼ିକିରି ମୁଁ ଅଇଛା କ'ଣ ଗଲିଣି? ନା, ଜମା ଯାଇନି। ଆଉ ସିଏ, ଆଚ୍ଛା, ହରେ କୃଷ୍ଣ, ଦେଖିବା ତୁ ମୋ ଆଖିରୁ କେତେ ଦିନ ବଞ୍ଚିବୁ। ହରେ କୃଷ୍ଣ, ତାକୁ 2 ଦିନରେ ମୁଁ ତାକୁ ସାଇଜ କରିଦେବି। ହରେ କୃଷ୍ଣ, କ'ଣ ଭାବିଛି? ହଉ ହରେ କୃଷ୍ଣ, ଯିବା ଟିକେ ଧୁଆ ଧୁଇ ହେଇକି ଆସିବା। ଇଲୋ ବୋପାଲୋ, ମଜା ଲାଗୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ ହରି ଓମ୍, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହଉ ଛାଡ଼। ହରେ କୃଷ୍ଣ, ଯେତେବେଳେ ଯାଇ ଏମାନେ ବାହାରକୁ ମକର ସଂକ୍ରାନ୍ତି ପାଳନ କରିବାକୁ ନ ବାହାରିଛନ୍ତି, ମୁଁ ସେତେବେଳେ ଯାଏ ଟିକେ ଆରାମ କରିବି। ଇଲୋ ବାପା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।